ଆପଣମାନେ ଶୁଣିଥିବେ, ଜାଣିଥିବେ ଯେ କେନ୍ ପ୍ରକାରରେ ସରକାରୀ କା ମାଲ ଦରିଆ ମେ ଡାଲ। କିଛି ଏନ୍ତା ବ୍ୟକ୍ତିମାନେ ଅଛନ୍, ଯେନ୍ ବ୍ୟକ୍ତିମାନେ ନିଜର ସ୍ୱାର୍ଥ ଲାଗି ଲୋକଙ୍କର ଟ୍ୟାକ୍ସ ପଇସାକେ କିଛି ସରକାରୀ କାମରେ ଲଗେଇ କରି କେନ୍ ପ୍ରକାରରେ ହଡ଼ପ କରି ନେସନ୍, ତାର ଗୋଟେ ଏନ୍ତା ଗୋଟେ ଚିତ୍ର ଆପଣମାନଙ୍କର ସାମ୍ନାରେ ଦେଖାବାର ଲାଗି ଚାହିଁମି। ଦେଖିପାରୁଥିବେ, ଏଇଟା ଗୋଟେ ବ୍ରିଜ୍ ରହିଛେ। ଏଟା ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଉପଖଣ୍ଡର କେନମୁଡ଼ିରୁ ଲୟତରା ଯାଇଥିବାର ଗୋଟେ ମୁଖ୍ୟ ରାସ୍ତା, ଯେନ୍ ମୁଖ୍ୟ ରାସ୍ତା ଏଇଟା 6 ମାସରୁ ବର୍ଷେ ପାଖାପାଖି ହେଉଛେ ଇ କାମ ଆରମ୍ଭ ହେଇକରି ଶେଷ ହେଇଛେ। କିନ୍ତୁ ଶେଷ ହେବାର ଆଗରୁ ଦେଖିପାରୁଥିବେ ରାସ୍ତାର ପରିସ୍ଥିତି କାଣା ରହିଛେ। ପୁରା ସରକାରୀ ପଇସାକେ କେନ୍ ହିସାବେ ନିମ୍ନମାନର କାମ କରି କରି କିଛି ଠିକାଦାର ଆଉ କିଛି ପ୍ରଶାସନିକ ଅଧିକାରୀ ମିଶିକରି ହଡ଼ପ କରିଦଉଛନ୍। କାଁ କରି ହଡ଼ପ କରବାର ଅଭିଯୋଗ ମୁଇଁ କରୁଛେ? ଦେଖୁନ୍, ଇ ରାସ୍ତା ରହିଛେ ଆର୍ ଇନୁ ଯେନ୍ ଜେଇ ଆଜ୍ଞା ଥିଲେ, ଯେନ୍ SDO ଆଜ୍ଞା ଥିଲେ, ଯେନ୍ ଇଞ୍ଜିନିୟର ମାନେ ଥିଲେ, ଯାହାର ଦେଖ ରେଖରେ ଇ କାମ ହଉଥିଲା, ସେତେବେଲେ ସେ ପ୍ରଶାସନିକ ଅଧିକାରୀ ମାନେ ଯଦି ଠିକ୍ ଟାଇମ୍ରେ ଭଲ୍ ହିସାବେ କାମ କରିଥିତେ, ବୋଧ ହୁଏ ଇ ରାସ୍ତା ଆଜି ବିଦରି କରି ଚେପ୍ଟା ନାଇଁ ହେଇଯାଇଥିତା। ଇନୁର କିଛି ମା ମାନେ ଅଛନ୍, ଖେତ୍କେ କାମ କରି ଯାଇଥିଲେ, ତାଙ୍କର ସାଙ୍ଗେ ସିଧାସଳଖ ଭାବେ କଥା ହେମା। ମା, କେନ୍ ଖେତ୍କେ ଯାଇଥିଲ? ଏଟା ତମର ଗାଁର ରାସ୍ତା କେ?
ହଏ।
ରାସ୍ତାଟା କେନ୍ତା ହେଇଛେ? ଟିକେ ଅଟକ ଟିକେ। ଇ ରାସ୍ତା ଯେନ୍ ଦେଖୁଛ, ତମର ଗାଁକେ ଯିବାର ଲାଗି ରାସ୍ତା ବନା ହେଇଛେ, ତମର ମାନଙ୍କର ଟ୍ୟାକ୍ସ ପଇସାରୁ ରାସ୍ତା ବନା ହେଇଛେ, କିନ୍ତୁ ଇ ଯେନ୍ ଭାଙ୍ଗି ଯାଇଛେ, କାଣା କହିବାର ଲାଗି ଚାହିଁବ?
କାଣା ତମେ ଜାଣା ଚାହୁଁଛ ସେଟା ତ ଚାହଁ, ଆରୁ ତ ଯେନ୍ ମାନେ ଠିକା ନେଇଛେ ସେମାନେ ତ ହେନ୍ତା କରିଛନ୍।
ଠିକାଦାର କେନ୍ତା କରିଛେ?
କାଣା କହିଛେ ଯେ ଆମେ ବି ନେଇ ଜାନୁ ଆଜ୍ଞା।
ଦେଖୁନ୍, ଗାଁରେ ରହିଥିସନ୍ ନିରୀହ ଲୋକମାନେ, ଯେନ୍ ମାନେ କି ବଡ଼ ବଡ଼ ଠିକାଦାର, ବଡ଼ ବଡ଼ ସରକାରୀ ବାବୁମାନଙ୍କୁ ସବୁବେଳେ ଡରିକରି ରହିଥିସନ୍। ଇ ଲୋକମାନେ କିଛି ନାଇଁ ଜାଣିପାରବାର୍ ଯେ ଇ ଲୋକ କେନ୍ ଲୋକ ଠିକା ନେଇଥିଲା, କିଏ କରିଦେଲା କାମ ଆର୍ କେନ୍ ପ୍ରଶାସନିକ ଅଧିକାରୀ ଇତାର ଦେଖ ରେଖରେ କରୁଥିଲା। ଇତାର ଫାଇଦା ଉଠଉଛନ୍ କେନ୍ତା କରି ଇନୁର ଠିକାଦାର ଆଉ ପ୍ରଶାସନିକ ଅଧିକାରୀ ମାନେ। ଦେଖୁନ୍, ଇ ବ୍ରିଜ୍ ରହିଛେ, ଇ ବ୍ରିଜ୍ କିଛି ନାଇଁ ହେଲେ ବି ଅଭିଯୋଗ ହିସାବେ ମାତ୍ର 6 ମାସରୁ ବର୍ଷେ ହେଉଛେ, ଆଉ କିଛି ନାଇଁ ହେଲେ ବି 1.5 ଫୁଟ ପାଖାପାଖି ଏଇଟା ଦବିଗଲାନ। ଯଦି ଇ ଜାଗାରେ, ଇ ରାସ୍ତାରେ ରାତି କିଏ ଆସୁଛେ କି କିଏ ଯାଉଛେ ବେଲେ ଆକ୍ସିଡେଣ୍ଟ ହେବାଟା ପୁରା 100% ରହିଛେ। ଲୋକଙ୍କର ଜୀବନ ସାଙ୍ଗେ ଗଲେ ଖେଲବାର୍ ଲାଗି ଇମାନେ ପଛକେ ପଛଘୁଞ୍ଚା ନା ଦେବାର୍। ଦେଖିପାରୁଥିବେ, ଏଇ ଯେନ୍ ରାସ୍ତା ରହିଛେ, ଏଇ ବ୍ରିଜଟା ବନବାରଟା ମାତ୍ର ଏବେ ଏବେ ବନିଛେ। କିନ୍ତୁ ବଡ଼ ପ୍ରଶ୍ନ ଏଟା ହେ ଯେ କେନ୍ ଅଧିକାରୀ ଆଉ କେନ୍ ଠିକାଦାର ଇ କାମକେ କରିଛେ, ସେମାନଙ୍କୁ ବି ଟିକେ ଲାଜ ଲାଗବାର କଥା। ଯେହେତୁ ଇ କାମର କେନ୍ସି ଜାଗାରେ ତାର ପ୍ରୋଜେକ୍ଟ ପିଲର ନାଇନ, ସିଆଡ଼େ ବି ଧସକି କରି ଭଳିଆ ପରିସ୍ଥିତି ରହିଛେ। ଏବେ ଗାଁ ଲୋକ ଅଭିଯୋଗ କଲା ପରେ ସେ ଜାଗାରେ କିଛି ମେଟାଲ ଆଉ କିଛି ଡଷ୍ଟ ଆନିକରି ପକେଇ କରି ସମାନ କରିଦେଇଛନ୍। କିନ୍ତୁ ଇ ପାସ୍ ପରେ ସିଆଡ଼େ ସମାନ କରିଦେଲେ, କିନ୍ତୁ ଇଆଡ଼କେ ଆଇଲା ବେଲେ ଇ ଜାଗାରେ ବି ସେ ସେମ୍ ପରିସ୍ଥିତି। ଇନର ଗାଁ ଲୋକର ସାଙ୍ଗେ ଅଧିକା ଆଲୋଚନା କର୍ମା, କାଣା କହୁଛନ୍ ସେମାନେ।
ନାଁ ହେଲା ଚିନ୍ଦା ମାଝୀ। ଆମର୍ ଗାଁ କେନ୍ଦୁମୁଣ୍ଡି। ଆମର୍ କେନ୍ଦୁମୁଣ୍ଡି ଯମୁନା ଜୋରରେ ବ୍ରିଜଟେ ହେଇଛେ ହେଲା। ଇ ବ୍ରିଜଟେ ହେଇଛେ, ବାକି ବ୍ରିଜ୍ ପିଚ୍ ରୋଡ଼ ବନାଲେ ମନେ 8-10 ଦିନ ପରେ ବର୍ଷା ହେଲାକେ ଢସକି ଗଲା। ସେନୁ ଗୋଟେ ମା ମାନେ କମ୍ପ୍ଲେନ୍ ଦେଲେ ଯେ ଆମର୍ ଜୋରରେ ଆମେ ସବୁଦିନ ଗାଧୁଛୁ, ମା ମାନେ ବୁଢ଼ା ବୁଢ଼ୀ ମାନେ ଯେନ୍ତା ଇ ତଲକେ ଆମେ ଯେନ୍ତା ଲାଗି ସିଧା ରାସ୍ତା ନେଇକରି ଗାଧବା ଘାଟ ତ ଆମକେ ପାଉସଟେ କରିଦିଅ ହିଡ଼େ ବଏଲା କେ ନାଇକେ ହଁ ହଁ କହିଲେ, ଠକିଦେଲେ। ଏବେ ମା ମାନେ କେତେ ସମସ୍ୟା ଚାଲୁଛେ। ତାର୍ ପରେ ବ୍ରିଜ୍ର ସିଆଡ଼େ ରୋଡ଼ ପିଚ୍ ରୋଡ଼ ବନାମୁ ବୋଇଲେ ଏତ୍କି ଦିନ ତ ଖାଇଦେ ବର୍ଷେ 2 ବର୍ଷ ହେଇଗଲାନ।
ଆଚ୍ଛା, ଏତେ ଦିନ ଏଇ ରାସ୍ତା ବନିକି କେତେ ଦିନ ହେଲାନ? କେତେ ଦିନ ପରେ?
ଇଟା ବେଶୀ ଦିନ ନେଇନ, ମାସେକ ବି ନେଇ ରହିନେ, ମାସ 6 ମାସ କାଣା ଇଟା ବନାଲେ ଲାଷ୍ଟକେ ହଏ, ବର୍ଷା ଦିନେ ସାଙ୍ଗେ ସାଙ୍ଗେ ଇଟା ଢସକି ଗଲା ହେଲା, ସବୁ ଇଟା ଭୁଷୁଡ଼ି ଭୁଷୁଡ଼ା ଗଲା ଇଆଡ଼େ, ଆର୍ ସେ ସାଙ୍ଗେ ତ ପଡ଼ିଛେ।
ଏଇଟାକେ ନେଇକରି ଆପଣ କିଛି ଅଭିଯୋଗ କଲା ପରେ ବି କାମ ନାଇଁ କରା?
ହଁ, ଅଭିଯୋଗ ହେଇଥିଲା ହେଲା, ସମସ୍ତେ କହିଥିଲେ, ଫିର୍ ବି କାମ ନେଇ ଚାଲୁ ହେବା ତ କର୍ମା କର୍ମା ବୋଲିକି ସେଟା ଚାଲିଛେ।
ଆଚ୍ଛା, ଏଥିରେ କାହାର ଭୁଲ ରହିଛି କିଏ ବୋଲି ଭାବୁଛନ୍ତି ଆପଣ?
କାହାର ଭୁଲ ରହିବା?
ଖରାପ ରହିଲା, ଏଇ ଖରାପ ହେବାର କାରଣ କାଣା ବୋଲି ଭାବୁଛନ୍ତି?
ଖରାପ ହାଲକା କାମ ହେଇଥିବା କି କାଣା, ମାଟି ଠିକ୍ ମଜବୁତରେ ନେଇ କଲେ। ଏଇଟା ୱାଲ୍ ଦେବାର କଥା, ତରା ତରା ୱାଲ୍, ଇ ପଥର ଇଥକ ୱାଲ୍ ଦେବାର କଥା, ସିଆଡ଼େ ୱାଲ୍ ଦେବାର କଥା, ସେ ସାଇଡ଼୍ ଦେବାର। ଦେଖିଲ ତ ଆପଣ ବି, ସେ ତରାକେ ସବୁ ଢସକିଛେ, ସବୁ ପିଚୁ ଫାଟ ଫାଟ ଦେଇକରି।
ଠିକ୍ ଅଛି।
ଅଗସ୍ତି ଚନ୍ଦନ।
କେନ୍ ଗାଁ?
କେନ୍ଦୁମୁଣ୍ଡି।
କାଣା ଅସୁବିଧାଟା କାଣା ରହିଛି ଆଜ୍ଞା?
ଅସୁବିଧା ଆଜ୍ଞା ବୋଲେ ଦେଖୁନ୍, ଆମେ ଭାବିଥିଲୁ ଯେ ରାସ୍ତାଟେ ହଉଛେ, ସମସ୍ତଙ୍କ ଲାଗି ସୁବିଧା ହେବା, ସମସ୍ତେ ଯାଇ ଆସି ପାରମୁ ବୋଲିକରି ଆଶ କରିଥିଲୁ। ତ ଏଇନା ତ ଆମର ଗୋଡ଼ ହାତ ଭଙ୍ଗାବାର୍ ଲାଗି ଆଗେ ବାହାରିଲା। ଏଇଟା ମେଟାଲ ସବୁ ଉପେ ହେଇଛି। ଆମେ ଆସୁଛୁ, ରାତି ବାଟି ବାଟି ଆସୁଛୁ, ଆମେ ପଡ଼ୁଛୁ ହେନ୍ତା ହେନ୍ତା, ଆମର ଗାଡ଼ି ଦୁଇଟା ସ୍କ୍ରେଚ୍ ହେଇଗଲାନା। ଏଟା କାମ କଲେ ତ ଭଲ୍ କରି କରିଥିତେ, ନାଇଁ କରିଥିଲେ ନାଇଁ କରିଥିତେ। ଆଗକେ ରାସ୍ତା ଏତେ କେଚଡ଼ା ଅଛି ଯେ ପାଣି ଜମୁଛେ ରାସ୍ତା ମଝିରେ। ପାଣି ଜମସି କି ଆଜ୍ଞା କେବେ? ରାସ୍ତା ମଝି ପାଣି ଜମୁଛେ, ଦୁଇ ସାଇଡ଼୍କେ କାଦୁଅ ହଉଛେ। ଆମେ ଚପଲ ଆମେ ହାତ ଧରିକି ଚପଲ ଯାଉଛୁ ଲୋତରା ସକାଳ ପାଇଲେ ଆମେ ଯାଉଛୁ ଆଜ୍ଞା। ଆମେ ଏଇ ରାସ୍ତା ହେଲା ଆମର ମେନ୍ ରାସ୍ତା, ଆମେ ଭୂତି କରି ଯାଉଛୁ ସକାଳ ପାଇଲେ। ଇନେ ତ ଯେନ୍ କାମ କରିଛନ୍ ଯେ ଖୋଗଲା, ମୁଁ ତ ଠିକାଦାରକେ ଦେଖିଲେ ଦୁଇ ତିନି ଚପଲ ପିଟତି ଭଳିଆ ଲାଗୁଛି ଆଜ୍ଞା।
ଏଇଟା କେନ୍ ରାସ୍ତା ଆଜ୍ଞା?
ଏଇଟା ଏଇ ଆମର ଏଇଟା କେନ୍ଦମୁଡ଼ି ରାସ୍ତା, ଯେନ୍ଟା କି ପୋଲ୍ ବାନ୍ଧିଛନ୍ ଯେ।
ଏଇଟା ବନିକରି କେତେ ଦିନ ଖଣ୍ଡେ ହେଇଛି?
ଇକେ ବର୍ଷ ବି ନେଇ ପଡ଼ବାର୍ ଆଜ୍ଞା, ବର୍ଷ ଭିତରେ ଏକା ଏଇ କାମ ହେଇଛେ। ଆମେ ଯେନ୍ ଅବସ୍ଥାରେ ଆସୁଛୁ ଯେ ରାସ୍ତା ବରଂ ଭାଙ୍ଗିଦେଲେ ପଛେ ଲାଭ ଅଛେ, ଆରୁ ଏ ରାସ୍ତା ଥାଇକରି କିଛି ଲାଭ ନାଇଁନ ଆଜ୍ଞା।
ଏଥିରେ ଦାୟୀ କାହାକେ କରିବେ ଆଜ୍ଞା? କାହାର?
ଦାୟୀ ବୋଇଲେ ଦେଖୁନ୍ ଆଜ୍ଞା, ଯିଏ ଯଦି କାମ କରୁଛେ, ମାନେ ୱିନର୍ର, ମାନେ କଣ୍ଟ୍ରାକ୍ଟରର ପହଲା କାମ ହେଲା ସେ କାମ ଦେଖବାର୍ କଥା, ସେ ଆଇବାର୍ କଥା। ସେ ତ କାହିଁ ଗଲା ଯେ ହିସାବ ନେଇ କି କିତାବ ନେଇ। କମ୍ ସେ କମ୍ ସେ ଆସିକରି ଦିନେ ହେଲେ କାଦୋ ଦିନେ ଖାଲି ସେ ଆଜ୍ଞା ଆସୁନ୍ ଆର୍ ଦିନେ ଚାଲିକରି ଦେଖୁନ୍ ସେମାନେ ଆକ୍ଚୁଆଲି କେନ୍ତା ରାସ୍ତା ବନେଇଛନ୍ ଯେ କେତେ ଜନସେବା କରୁଛନ୍ ଯେ, ତାପରେ ସେମାନେ ଜାନବେ। ଆର୍ ଯେନ୍ ବି ସରକାର ବନେଇଛନ୍, ଯେନ୍ ସରକାର ଦେଇଛନ୍, ସେ ସରକାର ଖାଲି ବର୍ଷା ଦିନେ ଖାଲି ପାରେ ଆସିକରି ଦେଖୁନ୍। ହାତେ ଯଦି ଚପଲ ନାଇଁ ଧରଲେ ବୋଇଲେ ଆପଣ ଆମକେ ଯାଁ ବୋଲି କହିଲେ ବି ଆମେ ସହେବାର୍ ଲାଗି ରେଡ଼ି ଅଛୁ।
ଦାବି କାଣା ରହିଛେ ଏବେ?
ଦାବି କିଛି ନାଇଁ ଆଜ୍ଞା, ଯେହେତୁ କାମ ସେତୁ ଗୋଟେ ବନିଛେ, ଏ ସେତୁ କମ୍ପ୍ଲିଟ୍ କରାଯାଉ। ଆମେ ସମସ୍ତେ ଏଇ ବାଟେ ଆମେ ଭର୍ତ୍ତି କରି ଯାଉଛୁ, କେସିଙ୍ଗା ଯାଉଛୁ, ଭବାନୀପାଟଣା ଯାଉଛୁ, ଦୁନିଆ ଭର ଆମେ ଟୋଟାଲ୍ ଆମର ଜୀବିକା ହେଲା ଇ ରାସ୍ତା, ଆମର ମେନ୍ ରାସ୍ତା ଏଇଟା। ଇ ରାସ୍ତାରେ ଇ ଜିନିଷଟାକେ ଭଲ୍ କରିଦଉନ୍। କାଦୋ ଚିକଲ ଯେନ୍ଟା ବି ଅଛେ, ଯଦି ବି ପିଚୁ ନେଇ ହେଇପାରେ ବୋଇଲେ କିଛି WMM, ଯେନ୍ଟାକି ଡଷ୍ଟ ଆଉ ମେଟାଲ୍ ମିଶିଥିସି, ସେଟା ଦେଇକରି ଭାଇବ୍ରୋ ବି ଚଲେଇ ଦେବେ ବୋଇଲେ ଆମେ ଖୁସି ବାସିରେ ଯାଇକରି ଆମେ ଆଇପାରମୁ। ନହେଲେ ଏଇ ମାଟ୍କେ ପୁରା ଉଠେଇ ଦଉନ୍, ତଲେ ଯେନ୍ ଅଛେ ମେଟାଲ୍, ଏକ ନମ୍ବର ରାସ୍ତା ଅଛେ, ସେ ରାସ୍ତାରେ ଆମେ ଚଲିପାରମୁ। ଆର୍ ହେନ୍ତା ବି ଆମେ ବୁଢ଼ା ହେଇଗଲୁ ଏ ରାସ୍ତାରେ ଯାଇ ଆସିକରି। ଆର୍ ଏବେକା ଏଇ ଯେନ୍ ରାସ୍ତା କୋଟି କୋଟି ଟଙ୍କା ଖର୍ଚ୍ଚା କରି କରି ଯେନ୍ କରିଛନ୍, ଇଟା ସବୁ ବେମତଲବ ପଇସା ଖାଇବାର୍ ଥିଲା ଲେକିନ୍ ନବୀନ ଯେନ୍ ଇ ନବୀନ ପଟ୍ଟନାୟକ କି ଯାହାକେ ବି ମାଗିକରି ଖାଇଥିତେ ଆଜ୍ଞା, ଇ କାମ ନାଇଁ କରିଥିତେ।
ଇନର ପ୍ରୋଜେକ୍ଟ ପିଲର କେନ୍? ଯେହେତୁ ଏଇଟା ରହିଛେ, ଏଇଟା ଉପଖଣ୍ଡ ରହିଛେ ଟିଟଲାଗଡ଼ ରୁ କତରକେଲାର କେନମୁଡ଼ିକେ ସଂଯୋଗ କରୁଥିବାର ମୁଖ୍ୟ ରାସ୍ତା ରହିଛେ। ଆର୍ ଏଇ ବ୍ରିଜ୍ ବନବାରଟା ବହୁତ କମ୍ ଦିନ ହେଇଛେ। ସେଆଡ଼େ ବି ଧସକି ଗଲାନ, ଇଆଡ଼େ ବି ଧସକି ଗଲାନ, ଲେକିନ୍ ଇନକେ ଆଜି ତକ୍ କେନ୍ ଠିକାଦାର କାମ କରିଛେ, ସେ ପ୍ରଶାସନିକ ବ୍ୟକ୍ତି ମାନେ ଗଲେ। ଆର୍ ସେ ଇହାଦିନି ଯେହେତୁ ସେ ଅଧିକାରୀ ମାନେ ଜାନି ସାରିଲେନ, ଅଭିଯୋଗ ଇ ଗାଁ ଲୋକ କରି ସାରିଲେନ, ତାର କମ୍ ସେ କମ୍ ରିପେୟାରିଂ କରବାର୍ ଲାଗି ବି ତତ୍ପରତା ନେନ। ଦେଖୁଥିବେ, ଏଇ ବ୍ରିଜ୍ ବନବାରଟା ଏବେ ଏବେ ବନିଛେ, କିନ୍ତୁ ଦେଖୁନ୍ କେନ୍ ପ୍ରକାରରେ ବନିଛେ। ଏ ବ୍ରିଜ୍ ଭାଙ୍ଗବାର ଉପରେ ରହିଲାନ, ଏଟା କ୍ରାକ୍ ହେଇଗଲାନ। ଯଦି ବର୍ଷେ ଭିତରେ ବ୍ରିଜ୍ କ୍ରାକ୍ ହେଇକରି ପିଚୁ ଦବି ଯାଉଛେ ବେଲେ ଭାବୁନ୍ କେନ୍ ପରିସ୍ଥିତିରେ ଇ ରାସ୍ତା ବନିଛେ। ଆର୍ ଇନୁର୍ ଲୋକଙ୍କ ଟ୍ୟାକ୍ସ ପଇସାକେ କିଛି କାମ କରି କରି, ନିମ୍ନମାନର କାମ କରି କରି ହଡ଼ପ କରି ଦିଆ ହଉଛେ। ଇ ରାସ୍ତାରେ ବହୁତ ବଡ଼ ବଡ଼ ହେଭି ଗାଡ଼ି ମାନେ ଯାଉଛେ, ଯା ଆସ କରୁଛେ, ଯେନ୍ଥିର୍ ଲାଗି କି ଇ ରାସ୍ତାଟା ଦବି ଯାଉଛେ। ଇନୁର୍ କିଛି ଆଜ୍ଞା ମାନେ ଅଛନ୍, ଆଜ୍ଞା ଜଣେ ଆଉଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା, କାଣା କହେବେ ସେ। ଆଜ୍ଞା, ଟିକେ ଅଟକିବେ କେଁ? ଟିକେ ଅଟକିବେ କେଁ? ଇ ବ୍ରିଜଟା ବନବାଟା କେତେ ଦିନ ହଉଛି?
ଏଇଟା ହେନ୍ ତ ଗଲା ବର୍ଷେ ତ ତିଆରି ହେଲା।
ବର୍ଷେ ହଉଛି? ଗଲା ବର୍ଷ ହେଇଛି ବେଲେ?
ହଏ, ଗଲା ବର୍ଷେ।
ଇଟା ଧସକି ଗଲାନ, କାଣା କହବାର୍ ଲାଗି ଚାହିଁବେ?
ଏଇଟା ରିପେୟାରିଂ ଭଲ କରି କରତେ ବୋଲେ ତ ଭଲ ହେତା ବୁନି। ହେଁ।
ପୁରା ବିଦରି ଗଲାନ।
ହଏ, ବିଦରି ଗଲାନ।
କାହାର ଭୁଲ ରହିଥିବା ବୋଲି ଭାବୁଛନ୍?
କାହାର ଭୁଲ?
ଏଟା ଠିକାଦାରର ଭୁଲ କି ସେ ଜେଇ କି ସେ ଅଫିସର ମାନଙ୍କର ଭୁଲ, ଯାହାର ଦେଖ ରେଖରେ ଇ କାମ ହଉଥିଲା?
ଏଇଟା ଠିକାଦାରର ଭୁଲ ଅଛି। ଏଇ ସବୁ ରିପେୟାରିଂ କରିଦେବାର କଥା କି ନାଇଁ? ଯେନ୍ଟା ଠିକା ନେଲା ସେଟା ସବୁ ସେ କାରଣ ଡୁପ୍ଲିକେଟ୍ କରିଦିଛେ ତ ଏନ୍ତା ହେଉଛି।
ଡୁପ୍ଲିକେଟ୍ କାମ ହେଇଛେ।
ଆର୍ କାଣା ସେ ବୋଲୁଛ, କଥା ହେଲା ଏଟା।
ଶୁଣୁନ୍ ଆଜ୍ଞା ମାନେ, ଏଇ ଜାଗାରେ ଯା ଆସ କରୁଛନ୍ ସବୁଦିନ, ସେମାନେ ନିଜେ କହୁଛନ୍ ଯେ ଏଇ ଜାଗାରେ ଡୁପ୍ଲିକେଟ୍ କାମ ହେଇଛେ। ଆର୍ ଡୁପ୍ଲିକେଟ୍ କାମ କେନ୍ତା ହେଇଛେ, ଆପଣ ତ ନିଜେ ତାର ଉଦାହରଣ ଦେଖୁଛନ୍, ତାର ଚିତ୍ର ଦେଖୁଛନ୍। ଆଉ ଜଣେ ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଆଜ୍ଞା, କାଣା କହବାର୍ ଲାଗି ଚାହିଁବେ? ଏଇ ଯେନ୍ ରାସ୍ତାଟା ଏବେ ବନିଛେ, କେତେ ଦିନ ହଉଛେ, ଆଉ ତାର ପ୍ରୋଜେକ୍ଟ ପିଲର କେନ ଅଛେ, ଆଉ କେନ୍ ପ୍ରକାରରେ କାମ ହେଇଛେ?
ପ୍ରୋଜେକ୍ଟ ପିଲର ବି ତ ନେଇ ଲଗାବା, ଲଗେଇଥିଲେ ସେଟା ଭାଙ୍ଗି ଭୁଙ୍ଗାକିନା ନେଇ ଗଲେ। ସେଟା 5 କୋଟି, 4 କୋଟି 75 ଲକ୍ଷ କେତେ ଗୋଟେ ଏନ୍ତା ଥିଲା, 5 କୋଟି ଭିତରେ। ସେଟା କାମ ତ ନିର୍ମ କାମ ହେଇଛେ, ସେଆଡ଼େ ଫାଟିଗଲା। ସେଟା ଯେତେ କମ୍ପ୍ଲେନ୍ କଲୁ, ଜାଣା କଲୁ, ସେ ଠିକାଦାର ହଉ, ପ୍ରଶାସନ ହଉ, କାହାକେ ବି ଗୁହାରି କଲାକେ ଆନଲେ ପାଟି ପୁଟା ଦେଲେ ଡକ୍ସ ଆନିକିନା।
ତାପରେ ଆଗେ ଆର୍ ଯିବାଟା ଲୋହେତରା ଟୁ କେସିଙ୍ଗା ପୁରା ଡାଇରେକ୍ଟ ଯାଇ ଆସି ସେନ ଫେର୍ ବନାବାକେ ବଏଲା ନାଇଁ, ଏଇଟା ଆମେ ନାଇଁ ବନାଉନ, ଏତେ କାମ ଆସିଥିଲା ବଏଲେ ପୁରା ଫାଟି ଫୁଟା ଗଲାନ। ସେ ବ୍ରିଜ୍ କାମ ବି ଟୋଟାଲି ନାଇଁ ହେବାର୍, ଯିବାର ଆସବାର୍ ବହୁତ ଅସୁବିଧା ହଉଛେ। ଖାଲି ପାଦରେ ଯିବ ବର୍ଷା ଦିନ ବୋଲେ ଚାଲି ନେଇ ଯାଇପାର ସେନୁ। ସାଇକେଲ ଗୋଟେ ଆନବ ବୋଲେ ବୁଇବ ଆର୍ ଆନବ ସେଟା ସାଇକେଲ। ତ ରାସ୍ତା ଥାଇକିନା ନାଇଁ ଥାଇକିନା ପ୍ରଶାସନ ମନେ କି ଇଟା ଅଧିକାର ସବୁ ପଇସା ଖାଉଛନ୍, କାଁ କରୁଛନ୍, ସେ କୋଟି କୋଟି ଟଙ୍କା କାଣା କରୁଛନ୍? ଖାଲି ବ୍ରିଜ୍ରେ ଏଇଟା 5 କୋଟି ଟଙ୍କା ଏତ୍କିରେ ସରିଗଲା କାଏଁ?
ଦେଖୁନ୍, ସାଧାରଣ ଲୋକଙ୍କର ପ୍ରଶ୍ନ ରହିଛେ ଯେ କୋଟି କୋଟି ଟଙ୍କାର ଲୋକଙ୍କ ଟ୍ୟାକ୍ସ ପଇସାରେ ଯେନ୍ କାମ ହଉଛେ, ଯେନ୍ ଉନ୍ନତିକରଣ କାମ ମାନେ ହଉଛେ ଗ୍ରାମାଞ୍ଚଳ ମାନକେ, ଦେଖିପାରୁଥିବେ ଏଇ ରାସ୍ତା ତାର ଉଦାହରଣ ହେ। ଆଜ୍ଞାକର କହିବାର ହିସାବେ 4 କୋଟି 75 ଲକ୍ଷ, 5 କୋଟି ପାଖାପାଖି ଟଙ୍କାର କାମ ହେଇଛେ, କିନ୍ତୁ ଯେନ୍ ଫଲକ ଲାଗିଥିଲା, ଯେନ୍ ପ୍ରୋଜେକ୍ଟ ପିଲର ଲାଗିଥିଲା, ସେ ପ୍ରୋଜେକ୍ଟ ପିଲରକେ ବି ଇନୁର ଠିକାଦାର ଆର୍ ଇନୁର ଯନ୍ତ୍ରୀ ମାନେ ଉଖଡ଼େଇ କରି ଫିକି ସାରିଲେନ। କାଁ କରି ବେଲେ ଲୋକ୍ ଭେଲ୍ ଜାନି ପକାବେ ଆର୍ ଇ ଲୋକ୍ ସଚେତନ ହେଲା ପରେ ଭେଲ୍ କିଛି ଆନ୍ଦୋଳନ ଫାନ୍ଦୋଳନ କରିକରି ଦାବି ଦୁବା କରବେ ବୋଲିକରି ଏତ୍କି ଡର ରହିଛେ। କେନ୍ ପ୍ରକାରେ ଲୋକଙ୍କୁ ଭୁଆଁ ବୁଲେଇ କରି ଲୋକଙ୍କ ଟ୍ୟାକ୍ସ ପଇସାକେ ହଡ଼ପ କରି ଦିଆ ହଉଛେ, ଇଟା ତାର ନଗ୍ନ ଚିତ୍ର ଏ। ଇ ବ୍ରିଜର ଇ ରାସ୍ତା ତାର ନଗ୍ନ ଚିତ୍ର ଏ। ଆପଣମାନେ ନିଜେ ବିଚାର କରୁନ୍ ଯେ ଇନୁର ପ୍ରଶାସନିକ ଅଧିକାରୀ ଆଉ ଇନୁର ଠିକାଦାର ମାନେ କେନ୍ ଭଳିଆ କାମ କରି କରି ଇ ରାସ୍ତାର ନାଁରେ ଲୋକଙ୍କ ଟ୍ୟାକ୍ସ ପଇସାକେ କୋଟି କୋଟି ଟଙ୍କା ହଡ଼ପ କରି ଦଉଛନ୍। କାହାର ସ୍ୱାର୍ଥରେ ଇନୁର ଠିକାଦାର ମାନଙ୍କର ଆଉ ଯନ୍ତ୍ରୀ ମାନଙ୍କର ପକେଟକେ ଯାଉଛେ, କାହାର ଆଶ୍ରୟ ରହିଛେ? ଇନୁର ଯେନ୍ ଅଧିକାରୀ ମାନେ ରହିଛନ୍, ସେମାନେ ଇନୁ କାଣା ଦେଖରେଖ କରୁଥିଲେ କି ଠିକ୍ ହିସାବେ?
ଠିକ୍ ହିସାବେ ଆସବା ନାଇଁ, ଠିକାଦାର କା ଭେଟି ପାରବାର୍ ନାଇଁ କି ସେ ଠିକାଦାର ଆସବା ନାଇଁ। ଆମେ ତ ଗାଁ ବାଲେ ଯେଟା ଭେଟବାର୍ ଲାଗି ଆସିଥିନୁ, ଏତେ ଏଇଟା ଭଲ୍ କାମ ନାଇଁ ହେବାର୍, ସିମେଣ୍ଟ ମାନେ କମ୍ ଦଉଛ ଗେଠି ବୋଲେ ସେନେ ଆସନ୍ ଆର୍ ପଲେଇ ଯାଉନ୍। ସେମାନକେ ଆମେ ଗାଁ ବାଲେ ବି ନି ଭେଟି ପାରି। ଏନ୍ତା ଆସିକିନା କହିମୁ କିଛି କିଛି ବୋଇଲେ ବି ସେମାନେ ଦେଖା ଦର୍ଶନ ନାଇଁନ। ପହଲା ତ ସୂଚନା ଫଳକ ଲାଗିଥିଲା, ଉଡ଼େ ଦିନ ଗଲେ ସେଟା ଆଗ ଗାଇବ କରିଦେଲେ ବୋଲେ ଆର୍ ସେ ମୋ ଆଜ୍ଞା ମାନକେ ଆର୍ ଭେଟମୁ କେନ୍ ଆଡ଼ୁ?
ଦେଖୁନ୍, ଏଟା ରହିଛେ ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ଉପଖଣ୍ଡର କେନମୁଡ଼ି ଗାଁନୁ କତରକେଲାକେ ଯାଇଥିବାର ମୁଖ୍ୟ ରାସ୍ତାର ଦୃଶ୍ୟ ଏ। ଆର୍ ଏଇ ଦୃଶ୍ୟ ଆପଣମାନଙ୍କୁ ଏଥିର୍ଲାଗି ଦେଖାଉଛୁ ଯେ ଏଇଟା 6 ମାସରୁ ବର୍ଷେ ହଉଛେ, ଇ ରାସ୍ତାର ହାଲତ ଇ ପ୍ରକାରେ ରହିଛେ। ଇନୁ ଆଉ ଜଣେ ଆଜ୍ଞା ଅଛନ୍, ଆଜ୍ଞାଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, କାଣା କହିବା ଲାଗି ଚାହିଁବେ? ଏଥିର୍ଲାଗି ଦାୟୀ କିଏ ରହିଛେ? ଇ ରାସ୍ତା ଲୋକଙ୍କ ଟ୍ୟାକ୍ସ ପଇସାରେ ବନିଛେ, କିନ୍ତୁ କିଛି ଠିକାଦାର ଆଉ କିଛି ଯନ୍ତ୍ରୀ ଆଉ କିଛି ମନ୍ତ୍ରୀ ମିଶିକରି ଇ ରାସ୍ତାର ଦୁରୁପଯୋଗ ଯେନ୍ କରିଛନ୍, ଇନୁର ଲୋକଙ୍କ ଟ୍ୟାକ୍ସ ପଇସାକେ ହଡ଼ପ କରିଛନ୍, କାଣା କହିବା ଲାଗି ଚାହିଁବେ? କାହାକେ ଦାୟୀ ରଖିବେ?
ଠିକାଦାର ନିଜେ ଆଉ ଯାନ୍ତ୍ରୀ ଯେତ୍କି ଅଛନ୍, ସେମାନେ ମିଲି ଭଗତେ ଏସବୁ ମାନେ କାମ କରିଛନ୍, ଯେଥିଲାଗି ଭଲ୍ କାମ ନାଇଁ ହେଇ, ଏମାନଙ୍କର ନିଜର ପକେଟ୍ ଗରମ କରିଛନ୍।
ଶୁନି ପାରୁଥିଲେ, ନିଜର ପକେଟ ଗରମ କରବାର୍ ଲାଗି ଲୋକଙ୍କର ଟ୍ୟାକ୍ସ ପଇସାରେ ଯେନ୍ ଗ୍ରାମାଞ୍ଚଳରେ ଉନ୍ନତିକରଣ ଲାଗି ଗୋଟେ ଗମନାଗମନ ଲାଗି ଜାଗାରେ ରାସ୍ତା ବନାବାର୍ ଲାଗି ଯେନ୍ ଟଙ୍କା ଆସୁଛେ, ସେ ଟଙ୍କାକେ ବି ନିମ୍ନମାନର କାମ କରି କରି କେନ୍ ପ୍ରକାରରେ ହଡ଼ପ କରି ଦିଆ ହଉଛେ। କାଣା ଇନୁର ସରକାର ଆର୍ ଇନୁର ପ୍ରଶାସନ ଇତାର ତଦନ୍ତ କରି କରି କାର୍ଯ୍ୟାନୁଷ୍ଠାନ ନେବେ କେଁ, ଦେଖବାର୍ କେ ବାକି ରହେଲା।